ମାସେନୁ ଅଧିକା ସମିଆ ହେଇଗଲାନ କୋଭିଡନେ ପଡ଼ିକରି ରାଜଧାନୀର ଗୁଟେ ହସପିଟାଲନେ ଭର୍ତ୍ତି ହେଇଛନ୍ ସମ୍ବଲପୁରର ୩୧ ବର୍ଷର ପିଲା ସିଦ୍ଧାର୍ଥ ଶଙ୍କର ପଣ୍ଡା। ତାଙ୍କୁ କୋଭିଡ ପଜିଟିଭ ତ ହେଇଥିଲେ, କିନ୍ତୁ ତାଙ୍କର ଫୁସଫୁସ ଅଧିକା ସଂକ୍ରମିତ ହେଇଥିବାର୍ ଲାଗି ଇହାଦେ ବନେ ସିରିୟସ୍ ଅଛନ୍ ସିଦ୍ଧାର୍ଥ। ତାଙ୍କର ଲାଗି ତାଙ୍କୁ ଏକମୋ ଚିକିତ୍ସା ଦରକାର ବୋଲି କହିସାରିଛନ୍ ଡାକ୍ତର। ତ ଇହାଦେ ତାଙ୍କୁ ପାଖାପାଖି ୮୦ ଲାଖ୍ ଟଙ୍କା ଦରକାର ହେଉଥିବାର ବେଲକେ ତାଙ୍କର ପରିବାର ଲାଗି ଏତେ ଟଙ୍କା ଏକା ସାଙ୍ଗେ ଯୁଗାଡ଼ କରବାରଟା ମୁସ୍କିଲ ହେଇପଡ଼ୁଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସିଦ୍ଧାର୍ଥଙ୍କର ଚିକିତ୍ସା ଲାଗି ସହଯୋଗର ହାତ ବଢ଼ାବାର ଲାଗି ଲୋକଙ୍କୁ ନିବେଦନ କରୁଛନ୍ ତାଙ୍କର ଘରର ଲୋକ। ଗଲା ମେ ୧୬ ତାରିଖ ଦିନ ସିଦ୍ଧାର୍ଥ ଆର୍ ତାଙ୍କର ପତ୍ନୀ କୋଭିଡ ପଜିଟିଭ ହେଇଥିଲେ। ୨୨ ତାରିଖ ନେ ସିଦ୍ଧାର୍ଥଙ୍କର ଅବସ୍ଥା ବେଶୀ ବିଗିଡ଼ିବାରନୁ ତାଙ୍କୁ ଆଇସିୟୁ ନେ ରଖାଗଲା। ସିଦ୍ଧାର୍ଥଙ୍କର ଫୁସଫୁସ ପ୍ରଭାବିତ ହେଇଛେ। ଏକମୋ ଲଗାଲେ ଦିନକ ଲାଖେ ଟଙ୍କା ଉପରେ ଖର୍ଚ୍ଚା ହେଇପାରେ। ଏତେ ଟଙ୍କା ଯୁଗାଡ଼ କରବାରଟା ତାଙ୍କର ଲାଗି ମୁସ୍କିଲ ହେଇଯାଉଥିବାର ବେଲକେ ଲୋକଙ୍କର ସହଯୋଗ ହିଁ ତାଙ୍କୁ ଭରସା ଦେଇଛେ। ତାଙ୍କର ଲାଗି ୮୦ ଲାଖ ଟଙ୍କା ଦରକାର ହେଉଥିବାର ବେଲକେ ମିଲାପ ଜରିଆରେ ଫଣ୍ଡ ରେଜ୍ କରାଯାଉଛେ। ଗୁଗୁଲ ପେ, ଫୋନ ପେ ନମ୍ବର ବି ଦିଆଯାଇଛି, ଯେନେ କି ଲୋକମାନେ ଯେନ୍ମାନେ ବି ଚାହୁଁଛନ୍ ତାଙ୍କୁ ସହଯୋଗ କରୁଛନ୍। ହେଲେ ସିଦ୍ଧାର୍ଥଙ୍କୁ ବଚାବାର ଲାଗି ଆହୁରି ଅଧିକା ପଇସା ଦରକାର ହେଉଛେ। ସମ୍ବଲପୁରର ସିଦ୍ଧାର୍ଥଙ୍କୁ ଆପଣମାନେ ବି କିଛି ସହଯୋଗ ଯଦି କରବାର୍କେ ଚାହୁଁଛନ୍ ବେଲେ ଯେନ୍ ଜିପେ, ଫୋନ ପେ ନମ୍ବର ଦିଆଯାଇଛେ, ସେଥିରେ ଯାହାର ଯେତିକି ଶକ୍ତି ସେ ହିସାବେ କିଛି କିଛି ପଠେଇ ପାରବେ।
ନମସ୍କାର। ମୋର୍ ଭାଇ ଶ୍ରୀ ସିଦ୍ଧାର୍ଥ ଶଙ୍କର ମିଶ୍ର, ଆମର୍ ଘର ସମ୍ବଲପୁର। ମୁଇଁ ତାଙ୍କର୍ ଭଉଣୀ କହୁଛେଁ। କରୋନା ଭାଇରସ୍ ଗୁଟେ ଏତ୍କି ବଡ଼୍ ବିମାରୀ ଆଏ କି ସମସ୍ତଙ୍କୁ ମୁଇଁ ଇଟା ଆପିଲ୍ କରୁଛେଁ କି ବହୁତ ହି ବେଶୀ ସତର୍କ ଭାବରେ ଆପଣ ରହୁନ୍। କାଁ ହେଲା ଯେ ମୋର୍ ଭାଇ ଏତ୍କି ସତର୍କ ରହିକରି ବି ସେ ଇ ଭାଇରସ୍ ଲାଗି ବହୁତ ବେଶୀ ଏଫେକ୍ଟେଡ଼ ହେଇଗଲା। ଆଉ ତା ଟ୍ରିଟମେଣ୍ଟ ଚାଲିছে ସମ୍ ହସ୍ପିଟାଲରେ, ଭେଣ୍ଟିଲେଟରରେ ଅଛେ ସେ। ଆଉ ଏବେ ଏକ୍ମୋ ଥେରାପି ତାକେ ଦରକାର ପଡ଼ୁଛି। ଆପଣମାନେ ଜାଣିଛନ୍ କି ଏକ୍ମୋ ଥେରାପି ଲାଗି କେତେ କଷ୍ଟ ଲାଗୁଛେ। Almost it is nearest to 1 crore. ଯେତେ ସମ୍ବଲ ଫ୍ୟାମିଲି ହେଲେ ବି 1 କୋଟି ଟଙ୍କା ଯୋଗାଡ଼ କରବାଟା ବହୁତ ମୁସ୍କିଲ ଆଏ। ଆମେମାନେ ବହୁତ NGO ଥ୍ରୁରୁ ଫଣ୍ଡ ରେଜ୍ କରେଇଛୁଁ, ଲୋକମାନେ ବହୁତ ସାହାଯ୍ୟ କରୁଛନ୍, ସାଙ୍ଗମାନେ ବି ସାହାଯ୍ୟ କରୁଛନ୍। ଆଉ ମୋର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କରନୁ ଏଇଟା ଆପିଲ୍ କରୁଛେଁ କି ପ୍ଲିଜ୍ ଯେତ୍କି ହେଇପାରୁ ଆପଣଙ୍କର ଯେତ୍କି ଶକ୍ତି ହଉ, ଯଦି ଆପଣ ଟିକେ କିଛି ବି ହେଲ୍ପ କରବେ ତ ଏଇଟା ଗୋଟେ ଘରର ପୁଅ, ସେ ତା ମା ବାପାର ଗୋଟେ ବୋଲି ପୁଅ। ଏବେ ଗୋଟେ ମା ବାପାକେ ତାର ପୁଅ, ତାଙ୍କର ପୁଅ ୱାପସ ମିଲବା, ଗୋଟେ ସ୍ତ୍ରୀକେ ତାର ସ୍ୱାମୀ ୱାପସ ମିଲବା। ଖାଲି ଆପଣଙ୍କର ସହଯୋଗ ଦେଲେ ହିଁ ଇ ସବୁ ପସିବଲ୍ ଆଏ। ତ ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରମି କି ପ୍ଲିଜ୍ ଟିକେ ସାହାଯ୍ୟ କରୁନ୍, ଆମର୍ ଭାଇକେ ଜୀବନ ଦାନ ଦଉ। ଧନ୍ୟବାଦ।
୨୦୧୯ ନେ ସିଦ୍ଧାର୍ଥ ବିହା ହେଇଥିଲେ। ଇହାଦେ ଯେତେବେଲେ ସେ କୋଭିଡରେ ପଜିଟିଭ ହେଇକରି ସିରିୟସ୍ ହେଇକରି ହସ୍ପିଟାଲନେ ଭର୍ତ୍ତି ହେଇଛନ୍, ତାଙ୍କର ପତ୍ନୀ ଲୋକଙ୍କୁ ନିବେଦନ କରିଛନ୍। ସେ କହିଛନ୍ ଯେ ୨୦୧୯ ନେ ତ ବିହାଘର ହେଇଥିଲା ଆର୍ ବାକି ସମସ୍ତେ ଯେନ୍ତା ନୂଆ ସପନ ଦେଖିକରି ନୂଆ ସଂସାର କରିଥିସନ୍, ସେମାନେ ବି କରିଥିଲେ, ଭଲ୍ ହିସାବେ ବି ଥିଲେ। କିନ୍ତୁ ଯେତେବେଲେ କୋଭିଡ ହେଇଥିଲା, ନିହାତି ଭାବେ ଇହାଦେ ତାଙ୍କର ବରଙ୍କର ଜୀବନ ବିପଦନେ ଅଛେ। ହେଥିର୍ଲାଗି ଲୋକଙ୍କୁ ସହଯୋଗ କରବାର୍ ଲାଗି ସେ ନିବେଦନ କରିଛନ୍। ଏନ୍ତାକି ତାଙ୍କର ଭଉଣୀ ସୁନିତା ପଣ୍ଡା ବି ଲୋକଙ୍କୁ ଅପିଲ କରିଛନ୍ ଯେ ସିଦ୍ଧାର୍ଥଙ୍କୁ ଯିଏ ଯେତ୍କି ପାରବେ ସହଯୋଗ କରବେ। ଲୋକଙ୍କର ସହଯୋଗ ନେ ଏକା ସିଦ୍ଧାର୍ଥ ଠିକ୍ ହେଇପାରବେ ଆର୍ ସେ ହିସାବେ ଆଗକେ ଆସବାର୍ ଲାଗି ତାଙ୍କର ଘରର ଲୋକଙ୍କର ଆଡ଼ୁ କୁହାଯାଇଛି। ଗୋଟେ ସ୍ୱାଭିମାନୀ ପରିବାରକେ ଯଦି ଦେଖିବେ ବେଲେ କାହାକେ ଦୁଇ ପଇସା ହାତ ପତାବାରଟା ବହୁତ ମୁସ୍କିଲ ଆଏ। କିନ୍ତୁ ଯେତେବେଲେ ଏନ୍ତା ଗୋଟେ ପରିସ୍ଥିତି ପଡ଼ିଛି ଆର୍ କିଛି ବାଟ ନାଇଁନ, ନିହାତି ଭାବେ ସେମାନେ ସାଧାରଣ ଲୋକଙ୍କ ଠାନୁ ସହଯୋଗର ଆଶ ରଖିଛନ୍।
କୋଭିଡ ସମୟାନେ ଖାଲି ଯେ ଖରାପ ଚିତ୍ର କି ଖରାପ ଘଟଣା କି ଦୁଃଖର ଖବର ମାନେ ଯେ ସାମ୍ନାକେ ଆସୁଛେ ହେନ୍ତା ନାଇଁସି, ଏନ୍ତା ବି ବହୁତଟେ ଘଟଣା ସାମ୍ନାକେ ଆସୁଛେ ଯେନେ ଦେଖବାର୍କେ ମିଲୁଛେ ଯେ ଇହାଦେ ଭି ମନୁଷ୍ୟପଣିଆ ବଞ୍ଚି ରହିଛେ, ଲୋକମାନେ ମାନବିକତାର ପରିଚୟ ଦଉଛନ୍। ଏନ୍ତା ରୋଗୀମାନେ ଯେନ୍ମାନେ କି ବହୁତ ସିରିୟସ୍ ଅଛନ୍, ଯେନ୍ମାନଙ୍କୁ ଚିକିତ୍ସା ଲାଗି ବହୁତ ପଇସା ଦରକାର ହଉଛେ, ଏକା ସାଙ୍ଗେ ଏତେଟି ଯୁଗାଡ଼ କରବାର ମୁସ୍କିଲ ହେଇପଡୁଛେ, ଲୋକମାନେ ସେମାନଙ୍କୁ ବ୍ୟକ୍ତିଗତ ହିସାବେ ନାଇଁ ଜାନିଥିଲେ ବି, ନାଇଁ ଚିହ୍ନିଥିଲେ ବି ଖାଲି ଗୋଟେ ଅପିଲକେ ଦେଖିକରି ଏକା ସହଯୋଗ କରବାର୍ ଲାଗି ଆଗକେ ଆସୁଛନ୍, ସହଯୋଗ ବି କରୁଛନ୍। ତ ସିଦ୍ଧାର୍ଥକୁ ବି ଯଦି ଆପଣ ସହଯୋଗ କରବାର୍କେ ଚାହିଁବେ ବେଲେ ନିହାତି ଭାବେ କରିପାରବେ। ଜୁହାର।